ଦର୍ଶକ ବନ୍ଧୁ, ଆମ କ୍ୟାମେରା ଲେନ୍ସରେ ଆମେ ଏମିତି ଏକ ଖବରକୁ କଏଦ କରିବାକୁ ଯାଉଛୁ, ଯେଉଁ ଖବର ଆପଣଙ୍କୁ ପ୍ରେରଣା ଯୋଗାଇବ ଆଉ ଯେ ଖବର ଆପଣଙ୍କୁ ବାଧ୍ୟ କରିବ ଭାବିବାକୁ କି ଗୋଟେ କଥା କରିବାକୁ ହେଲେ ବା ଗୋଟେ କାର୍ଯ୍ୟ କରିବାକୁ ହେଲେ ଅର୍ଥ ନା ଶରୀର କୌଣସି ପ୍ରକାର କିଏ ବି ବାଧକ ସାଜେନି। ତ ଆମେ ମୋ ସହଯୋଗୀ କହିବି, ସେ ଆପଣଙ୍କୁ ଦେଖେଇବେ। ମୋ ପାଖରେ ଚାରି ଭଉଣୀ ଅଛନ୍ତି, ଯିଏକି ଆଜି ସାରା ବିଶ୍ୱରେ ନିଜର ନାଁ ପ୍ରସିଦ୍ଧ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଏକ ଛାପ ଛାଡ଼ି ଦେଇଛନ୍ତି। ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ସେ ଆଜି ସାରା ଦେଶକୁ କହିଦେଇଛନ୍ତି, ଆମେ ବି କାହାଠୁ କମ୍ ନୁହଁ। ତ ମୋ ସହିତ ଅଛନ୍ତି ଚାରି ଭଉଣୀ, ତାଙ୍କ ସହିତ କଥା ହେବା। ଆଜି ଏଇ ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କ ଏଇ ପଛରେ ସେ କାହାକୁ ଶ୍ରେୟ ଦେବେ ଆଉ କେତେ କଠିନ ପରିଶ୍ରମ କରିଥିଲେ। ଭଉଣୀ, ନାଁଟା ଜାଣିବାକୁ ଚାହିଁବି। ଆଉ ଆପଣ ଆଜି ହାଇଟେକ୍ ମେଡ଼ିକାଲ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି ଆଉ ସାରା ଦେଶ ଆଜି ଆପଣଙ୍କୁ ଝୁରୁଛି, ଆପଣଙ୍କ କାର୍ଯ୍ୟକୁ ଦେଖୁଛି ଏବଂ ଆପଣଙ୍କୁ ସବୁବେଳେ ପାଇଁ ହୃଦୟରେ ଗୋଟେ ଛାପ ଛାଡ଼ି ଦେଇଛନ୍ତି। ଆଉ ଲୋକ ଜାଣିବାକୁ ବାଧ୍ୟ ଏବେ ହେଇଯିବେ ଯେ କୌଣସି ଦିବ୍ୟାଙ୍ଗ ହେଲେ ସୁଦ୍ଧା ଆପଣ ଗୋଟେ ଟପ୍ ଲେବୁଲରେ ପହଞ୍ଚନ୍ତି।
ନମସ୍କାର, ମୋ ନାଁ ଫୁଲା ସରେନ। ଆଉ ଆମେ ଆଜି ୱାର୍ଲଡ଼ କପ୍ ଜିତିକି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ପଛରେ ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ସେମାନେ ଆମକୁ ନେଇକି ସ୍ୱପ୍ନ ଦେଖିଛନ୍ତି ଆଉ ଆମେ ତାଙ୍କ ସ୍ୱପ୍ନ ପୂରଣ କରୁଛୁ। ତ ସେଇଥିପାଇଁ ତାଙ୍କୁ ବହୁତ ସପୋର୍ଟ ଖୁସି ଲାଗୁଛି। ଯେମିତିକି ଆମକୁ ହାଇଟେକ୍ କଲେଜ, ଯେମିତିକି ଆମକୁ ରହିବାଠୁ ହଷ୍ଟେଲ ଆଉ ଗ୍ରାଉଣ୍ଡ ସୁବିଧା ବହୁତ କରୁଛନ୍ତି। ଆଉ ଏମିତିକି ଆମକୁ ଯେତେବେଳେ ଆମର ଫାଷ୍ଟ ନ୍ୟାସନାଲ୍ ହେଇଥିଲା, ତ ଆମେ ସେତେବେଳେ ଯାଇଥିଲୁ, ଆମକୁ ଟ୍ରେନ୍ ଟିକେଟ୍ ମଧ୍ୟ ଦେଇଥିଲେ, ଆମକୁ ଡ୍ରେସ୍ ମଧ୍ୟ ଦେଇଥିଲେ, ବହୁତ ସପୋର୍ଟ କରୁଛନ୍ତି। ଆଉ ଯେମିତିକି ଆମ କ୍ୟାବି ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ଆଜି ବି ଆମେ ଦେଖିଛୁ, ଦିବ୍ୟାଙ୍ଗମାନଙ୍କ ପ୍ରତି ଏ ସମାଜରେ ହୀନ ମାନସିକତା ରହିଛି, ତାଙ୍କୁ ଭଲସେ ଦେଖନ୍ତିନି, ତାଙ୍କ ସହିତ କଥା ହେବା ପାଇଁ ତାଙ୍କୁ ମଧ୍ୟ ଘୃଣା ଲାଗେ। ତ ସେଇ କ୍ଷେତ୍ରରେ ଆପଣଙ୍କ ନିଆରା ପ୍ରୟାସ, ଆପଣ ଗୋଟେ ଉଦାହରଣ ସାଜିଛନ୍ତି ସେଇମାନଙ୍କ ପାଇଁ ଆଉ ସେମାନଙ୍କୁ ଦେଖେଇ ଦେଇଛନ୍ତି କି ଆମେ ବି କିଛି କମ୍ ନୁହନ୍ତୁ। ତ ଏଇଟା କେତେ ଆପଣଙ୍କୁ କଷ୍ଟସାଧ୍ୟ ହେଇଥିଲା? ଏ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, କେତେ କଠିନ ଥିଲା?
ଫାଷ୍ଟ ତ ଯେତେବେଳେ କ'ଣ ଲୋକମାନେ ମାନେ ଡିଜେବଲ୍ ଲୋକମାନଙ୍କୁ ବହୁତ ନିଚରେ ଦେଖନ୍ତି, ବହୁତ ମାନେ କେହି ବି ଏତେ ଧ୍ୟାନ ଦିଅନ୍ତିନି, ତ ବହୁତ କଷ୍ଟ ଲାଗୁଥିଲା ଆଗରୁ। ଯେତେବେଳେ ମୁଁ ଗୋଟେ ବ୍ଲାଇଣ୍ଡ ହେଇଗଲି, ଆମ ଗାଁ ଲୋକ ବି ଆଉ ବହୁତ ଲୋକ ମୋତେ କହୁଥିଲେ, ବ୍ଲାଇଣ୍ଡ ହେଇଗଲା, କ'ଣ କରିବା? ତ ଯଦି ଆମେ ସେତେବେଳେ ମାନେ ନିଜକୁ ମାନେ ଭାବିଥାନ୍ତୁ ଆମେ ଡିଜେବଲ୍ ଅଛୁ, ଆମେ କିଛି କରିପାରିବୁନି, ତାହେଲେ ଆମେ ସେଇଠି ସେମିତି ହିଁ ରହିଯାଇଥାନ୍ତୁ। ଫାଷ୍ଟ ଆମେ ନିଜକୁ ଷ୍ଟ୍ରଙ୍ଗ କଲୁ। ଆଉ ଯେଉଁମାନେ ବି ଭାବନ୍ତି ନା କି ଡିଜେବଲ୍ ମାନେ କିଛି କରିପାରନ୍ତିନି, ସେଇଟା କେବେ ବି ନୁହଁ କି ଗୋଟେ ମଣିଷ କିଛି ବି କରିପାରିବ, ହୁଏତ ସେ ଭଲ ଲୋକ ହେଇଥାଉ ଆଉ ଡିଜେବଲ୍ ଲୋକ ହେଇଥାଉ। ଯେଉଁ ଏବେ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ଲୋକମାନେ ଆମକୁ କହୁଥିଲେ କି ତୁମେ ଡିଜେବଲ୍ ଅଛ, ତୁମେ କିଛି କରିପାରିବନି, ଆଜି ଯେଉଁ ମାନେ ସେଇମାନେ କରିପାରୁନାହାନ୍ତି, ଆମେ ସେଇଟା କରିକି ଦେଖିଛୁ ଆଉ ବହୁତ ଖୁସି ଲାଗୁଛି।
ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ବାସନ୍ତୀ ହାଁସଦା ଭଉଣୀ। ଆଉ କ'ଣ କହିବେ? ଆଜି ତିରୁପତି ସାର୍ ଆପଣମାନଙ୍କ ପାଇଁ ଅଫର୍ ପରେ ଅଫର୍, ଆପଣଙ୍କ ପାଇଁ ବାପା ତୁଲ୍ୟ, ବାପା ଭାବରେ ଆପଣଙ୍କୁ ସମସ୍ତେ ସବୁ ସହଯୋଗ ଯୋଗାଉଛନ୍ତି ଆଉ କ୍ୟାସ୍ ପ୍ରାଇଜ୍ ସହିତ ଆପଣଙ୍କୁ ଘର ବି ଦେଉଛନ୍ତି ଗୋଟେ, ଆଉ ଖେଳିବା ପାଇଁ ଯେଉଁ ସମୟରେ ଚାହିଁବେ ଆସୁଛନ୍ତି। ତ ଏଇ ହାଇଟେକ୍ ମେଡ଼ିକାଲର ଏଭଳି ଯେଉଁ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣ କେତେ କୃତଜ୍ଞତା ଦେଉଛନ୍ତି ତିରୁପତି ସାର୍?
ବହୁତ ବହୁତ ପ୍ରଥମେ ତ ଧନ୍ୟବାଦ ଦେବି ସାର୍ଙ୍କୁ, ଆମର ଯେତିକି ଆମକୁ ସୁବିଧା ଦେଇଛନ୍ତି, ଯେତିକି ମାନେ ଫାଷ୍ଟରୁ ଆମର 2018ରୁ ଆମକୁ ସୁବିଧା ଦେଇଛନ୍ତି, ସେଇଥିପାଇଁ ଆମେ ମାନେ ଏତେ ଆଗକୁ ଯାଇପାରିଛୁ। ତ ଏମିତି ହିଁ ଆଗକୁ ସୁବିଧା ଦିଅନ୍ତୁ ଆମକୁ, ଆଉ ସୁବିଧା ତ ଦେବେ, ବହୁତ ଆଗକୁ ଆମେ ଯିବା। ଯେମିତିକି ଆମେ ଓଡ଼ିଶାରୁ ଏବେ ଚାରିଜଣ ସିଲେକ୍ସନ୍ ହେଇଛୁ, ତ ଯଦି ଏମିତି ସୁବିଧା ଆମକୁ ଦେଇ ଦେବେ ବୋଲି କହୁଛନ୍ତି ସାର୍, ତ ଆମେ ବେଶୀ ମାତ୍ରାରେ ଆହୁରି ଛୁଆ ବାହାରିବା, ଆହୁରି ଓଡ଼ିଶା ପାଇଁ ଗୌରବ ଆଣିବା।
ଆପଣ କେତେ ଖୁସି ଅଛନ୍ତି? କାରଣ ଆପଣ ମଧ୍ୟ ଇଏ ଦୌଡ଼ରେ ସାମିଲ ଅଛନ୍ତି, ଆପଣଙ୍କର ମଧ୍ୟ ଏଠି ତିରୁପତି ସାର୍ ଆପଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କାହିଁକି ନା ଆମ ପାଇଁ ତ ପର୍ସନାଲ୍ ଗ୍ରାଉଣ୍ଡ ବି ନଥିଲା, ଆମ ପାଇଁ ଗ୍ରାଉଣ୍ଡ ବି ଦେବେ ବୋଲି କହିଛନ୍ତି। ତ ରହିବା ପାଇଁ ଆମ 22 ଜଣଙ୍କର ହୋଟେଲ ବି ରହିବା ପାଇଁ ବ୍ୟବସ୍ଥା ବି କରିଛନ୍ତି, ହଷ୍ଟେଲ ବି, ଆଉ ସେଥି ବହୁତ ଖୁସି ଲାଗୁଛି ସେଥିପାଇଁ।
ଶେଷରେ ମୋର ଭଉଣୀ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା। ଏବେ ଆପଣ ସମ୍ବର୍ଦ୍ଧିତ ହେଲେ, ଆଗକୁ ଆହୁରି ଲମ୍ବା ରାସ୍ତା ଅଛି, ତ ଏବେ ଆପଣଙ୍କୁ ସମସ୍ତ ସୁଯୋଗ ମଧ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି ହାଇଟେକ୍ ମେଡ଼ିକାଲ ତରଫରୁ, ତ କ'ଣ କହିବେ ଏବେ?
ମୋତେ ତ ବହୁତ ଖୁସି ଲାଗୁଛି, ଆମକୁ ଏତେ ସୁବିଧା ମିଳୁଛି ଆଉ ଆମକୁ ଏମିତି ଆହୁରି ଆଗକୁ ସୁବିଧା ମିଳୁ ଆଉ ଏମିତି ଆମେ ଆହୁରି ୱାର୍ଲଡ଼ କପ୍ ଚମ୍ପିଆନ୍ ହେଇକି ଆସିବା ଆଉ ମୋତେ ବହୁତ ଖୁସି ଲାଗୁଛି।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ନିଜର କଥା, ମନର କଥା କହୁଥିଲେ। କାରଣ ଯେତେବେଳେ କେହି କାହା ପାଇଁ ନଥାନ୍ତି, କେହି କାହା ପାଇଁ ଆଜି ଟଙ୍କାଟିଏ ଖର୍ଚ୍ଚ କରିବାକୁ ମଧ୍ୟ କୁଣ୍ଠାବୋଧ କରିଥାନ୍ତି, ସେ କ୍ଷେତ୍ରରେ ହାଇଟେକ୍ ମେଡ଼ିକାଲ କଲେଜ ଆଜି ଆଗରେ ଅଛି ଏବଂ ଏଇ ଦିବ୍ୟାଙ୍ଗ ଭଉଣୀମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ତାଙ୍କୁ ସବୁବେଳେ ଖେଳିବା ସହିତ ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ହାଇଟେକ୍ ମେଡ଼ିକାଲର ଏଭଳି କାର୍ଯ୍ୟକୁ ନିଶ୍ଚିତ ପକ୍ଷେ ସାରା ସମାଜ ଏକ ଉଦାହରଣ ସାଜିବ କି ଏଭଳି କାର୍ଯ୍ୟ କରିବା ଦରକାର। ରହୁଛି, ନମସ୍କାର।